କ୍ରସରରେ କାମ କରୁଥିବା ଜଣେ ଯୁବକର ମୃତ୍ୟୁ ହେବା ପରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତେଜିତ ଗ୍ରାମବାସୀମାନେ ପଥର କ୍ରସର ସମ୍ପୂର୍ଣ୍ଣ ବନ୍ଦ କରିବା ସହିତ ଶ୍ରମିକଙ୍କ ପରିବାରକୁ କ୍ଷତିପୂରଣ ଦାବି କରି ମୃତଦେହ ଛାଡ଼ିନଥିଲେ। ଏପରି ଏକ ଅଭାବନୀୟ ଘଟଣା ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ଚାରମାଳ ଥାନା ଅଧୀନ ହେଲେଇ ଗ୍ରାମଠାରେ ଥିବା କ୍ରସରରେ ଘଟିଥିଲା। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ କ୍ରସର ଶ୍ରମିକଙ୍କର କୁଆଁରୀ ଭିତରେ ମୃତ୍ୟୁ ହୋଇଥିଲା। ମୃତ ଯୁବକ ଜଣକ ହେଉଛନ୍ତି ଅନୁଗୁଳ ଜିଲ୍ଲା କିଶୋରନଗର ଥାନା ଅନ୍ତର୍ଗତ ଟେଣ୍ଟେଲାପାଣି ଗ୍ରାମର ସୌମ୍ୟରଞ୍ଜନ ନାୟକ। ତେବେ ଗତ 14 ତାରିଖରେ ମଧ୍ୟ ଏହି ହେଲେଇ କ୍ରସରଠାରେ ପଶ୍ଚିମବଙ୍ଗ ରାଜ୍ୟ ନଦିଆ ଜିଲ୍ଲାର ସନ୍ଦୀପ ସରକାର କାର୍ଯ୍ୟରତ ଥିବା ସମୟରେ ମୃତ୍ୟୁବରଣ କରିଥିଲେ। ପୁଣି ଜଣେ ଶ୍ରମିକ କ୍ରସର କୁଆଁରୀରେ ବିଦ୍ୟୁତ ଆଘାତ ଯୋଗୁଁ ମୃତ୍ୟୁବରଣ କରିବା ପରେ ଉତ୍ତେଜିତ ହୋଇଥିଲେ ହେଲେଇ ଗ୍ରାମବାସୀ। ଖବର ପାଇ ଘଟଣାସ୍ଥଳରେ ଚାରମାଳ ଥାନା ଅଧିକାରୀ, ରେଢ଼ାଖୋଲ ବିଡିଓ ଓ ତହସିଲଦାର ପ୍ରମୁଖ ପହଞ୍ଚିଥିଲେ ବି ପଥର କ୍ରସରକୁ ସମ୍ପୂର୍ଣ୍ଣ ବନ୍ଦ କରିବା ସହିତ ଶ୍ରମିକଙ୍କ ପରିବାରକୁ କ୍ଷତିପୂରଣ ଦାବି କରି ମୃତଦେହ ଛାଡ଼ିନଥିଲେ ଉତ୍ତେଜିତ ଲୋକେ। ପରେ ପ୍ରଶାସନିକ ଅଧିକାରୀମାନେ ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରି ପ୍ରତିଶ୍ରୁତି ଦେବାରୁ ଗ୍ରାମବାସୀମାନେ ଆନ୍ଦୋଳନ ପ୍ରତ୍ୟାହୃତ କରିଥିଲେ।
କାମ କରୁନ୍, ଆମର ଗୋଟେ ମାରିଦଉନ୍, ଚଲେଇବା ଫାଇନାଲ। ତାହେଲେ ଆଉ ସମାଧାନ କିଛି ନାହିଁ। ଚାଲ ଆଜ୍ଞା, ଚାଲ ଘର ଦେଖାବେ, ଏବେ ଘର ଦେଖାବେ, ଚାଲ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।